ଆଇପିଏଲ୍ 2023 ପାଇଁ ଖେଳାଳିଙ୍କ ନିଲାମୀ ଆଜିଠୁ ଆରମ୍ଭ ହେଉଛି। ଅନେକ ଫ୍ରାଞ୍ଚାଇଜ୍ ଏହାକୁ ଦୃଷ୍ଟିରେ ରଖି ଖେଳାଳିଙ୍କ ଉପରେ ଟଙ୍କା ବର୍ଷା କରିବେ। ଚଳିତ ଥର ମଧ୍ୟ ନିଲାମୀରେ କିଛି ଏମିତି ଖେଳାଳି ଅଛନ୍ତି, ଯିଏ ଅକ୍ସନର ସବୁ ରେକର୍ଡ ଭାଙ୍ଗି ପାରନ୍ତି। ତାହେଲେ ଚାଲନ୍ତୁ ଜାଣିବା ଆଇପିଏଲ୍ ଅକ୍ସନ ଇତିହାସରେ ଏବେ ଯାଏଁ ସବୁଠୁ ମହଙ୍ଗା ଖେଳାଳି କିଏ ରହିଛନ୍ତି। ଆଇପିଏଲ୍ ଅକ୍ସନ ଇତିହାସରେ ସବୁଠୁ ମହଙ୍ଗା ଖେଳାଳି ହେବାର ରେକର୍ଡ ସାଉଥ ଆଫ୍ରିକାର ଅଲରାଉଣ୍ଡର କ୍ରିସ୍ ମୋରିସ୍ଙ୍କ ନାମରେ ରହିଛି। ଆଇପିଏଲ୍ 2021 ଅକ୍ସନରେ ରାଜସ୍ଥାନ ରୟାଲ୍ସ ତାଙ୍କୁ 16 କୋଟି 25 ଲକ୍ଷ ଟଙ୍କାରେ କିଣି ନିଜ ଦଳରେ ସାମିଲ କରିଥିଲା। ଆଇପିଏଲ୍ ଇତିହାସରେ ସେ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ମହଙ୍ଗା ଖେଳାଳି ରହିଛନ୍ତି। ଏହାପରେ ଦ୍ୱିତୀୟ ମହଙ୍ଗା ଖେଳାଳିର ରେକର୍ଡ ରହିଛି ଯୁବରାଜ ସିଂଙ୍କ ନାମରେ। ଏହି ଅଲରାଉଣ୍ଡର ପ୍ଲେୟାରଙ୍କୁ 2015ରେ ଦିଲ୍ଲୀ କ୍ୟାପିଟାଲ 16 କୋଟି ଟଙ୍କାରେ କିଣିଥିଲା। ସେହିପରି ଅଷ୍ଟ୍ରେଲିଆର ପ୍ୟାଟ୍ କମିନ୍ସ ଆଇପିଏଲ୍ ଇତିହାସରେ ତୃତୀୟ ସବୁଠୁ ମହଙ୍ଗା ଖେଳାଳି। ଆଇପିଏଲ୍ 2020 ସିଜନ ପାଇଁ କୋଲକାତା ନାଇଟ୍ ରାଇଡର୍ସ ତାଙ୍କୁ 15 କୋଟି 5 ଲକ୍ଷ ଟଙ୍କାରେ କିଣିଥିଲା। ଆଉ ସେ ସମୟରେ କମିନ୍ସ ସବୁଠୁ ମହଙ୍ଗା ବିଦେଶୀ ଖେଳାଳି ଥିଲେ। ସମାନ ଭାବରେ ଟିମ୍ ଇଣ୍ଡିଆର ୱିକେଟ୍ କିପର ଇଶାନ କିଶନ ଆଇପିଏଲ୍ର ହେଉଛନ୍ତି ଚତୁର୍ଥ ସବୁଠୁ ମହଙ୍ଗା ଖେଳାଳି। 2022 ଆଇପିଏଲ୍ର ମେଗା ଅକ୍ସନରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ 15 କୋଟି 25 ଲକ୍ଷରେ କିଣିଥିଲା। ଏହି ପରିପ୍ରେକ୍ଷୀରେ ଶେଷରେ ଆସିବେ ନ୍ୟୁଜିଲାଣ୍ଡର କାଇଲ୍ ଜାମିସନ୍। ମହଙ୍ଗା ଖେଳାଳିଙ୍କ ମଧ୍ୟରେ ପଞ୍ଚମ ସ୍ଥାନରେ ଆସୁଛନ୍ତି ଏହି ପ୍ଲେୟାର ଜଣକ। 2021 ଆଇପିଏଲ୍ ଅକ୍ସନ ମଧ୍ୟରେ ପଞ୍ଜାବ କିଙ୍ଗସ୍ ଏବଂ ଆରସିବି ମଧ୍ୟରେ ତାଙ୍କ ପାଇଁ ନିଲାମୀ ଡକା ସମୟରେ ବିବାଦ ମଧ୍ୟ ଉପୁଜିଥିଲା। ଆଉ ଶେଷରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବାଜି ମାରିଥିଲା। ଆଉ ସେତେବେଳେ ଆରସିବି ତାଙ୍କୁ 15 କୋଟି ଟଙ୍କାରେ କିଣିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।